Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଅପଡେଟ୍ ରହିଛି କି ବୋର୍ଡ ପରୀକ୍ଷା ବାତିଲ ପାଇଁ ଆନ୍ଦୋଳନ, ଅର୍ଥାତ୍ ରାଜରାସ୍ତାରେ ବସିଛନ୍ତି ଛାତ୍ରଛାତ୍ରୀ। ବାତିଲ ହେବ କି ସମସ୍ତ ପରୀକ୍ଷା? ତ ଛାତ୍ରଛାତ୍ରୀମାନଙ୍କର ବର୍ତ୍ତମାନ ଆନ୍ଦୋଳନ ଭୟଙ୍କର ରୂପରେ ଅଛି। ଛାତ୍ରଛାତ୍ରୀମାନେ ବହୁ ମାତ୍ରାରେ ଯୋଗଦାନ କରିଛନ୍ତି ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ଆନ୍ଦୋଳନକୁ ତୀବ୍ରତର କରାଯାଇଛି। ତ କ'ଣ ରହିଛି ସେ ଆନ୍ଦୋଳନର ଝଲକ, ତ ଦେଖିବା ପ୍ରତ୍ୟେକ ସ୍ଥାନରେ ଥିବା ଆନ୍ଦୋଳନର ପରିସ୍ଥିତି। ତ ଦେଖନ୍ତୁ କ'ଣ ରହିଛି। ତ ଦେଖିପାରୁଥିବେ ଏଠି ଛାତ୍ରଛାତ୍ରୀମାନେ, ଦେଖନ୍ତୁ କ'ଣ ରହିଛି, ଅଫଲାଇନ୍ ପରୀକ୍ଷା ଟେନସନ୍। ତ କ'ଣ ରହିଛି ତାପରେ ଦେଖନ୍ତୁ, ନ୍ୟୁଜ୍ରେ ମଧ୍ୟ ବିଭିନ୍ନ ଅପଡେଟ୍ ରହିଛି ଏବଂ ଲାଇଭ୍ରେ ଦେଖନ୍ତୁ ପିଲାମାନଙ୍କର ଆନ୍ଦୋଳନ, ପିଲାମାନେ ଏକତ୍ରିତ ହୋଇଛନ୍ତି ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ସମୟରେ ଜୋର ଧରିଛି।
ପରୀକ୍ଷା ଦେବା ଚଳିବ ନାହିଁ। ବିନା ପରୀକ୍ଷାର, ବିନା ପଢ଼ାରେ ପରୀକ୍ଷା ଦେବା ଚଳିବ ନାହିଁ।
ଦେଖନ୍ତୁ, ଆଉ ଗୋଟିଏ ଜାଗାରେ ଦେଖିବା, ସେଠାରେ ମଧ୍ୟ ସେଇଭଳି ପରିସ୍ଥିତି। ବିଭିନ୍ନ ଜାଗାରେ ବର୍ତ୍ତମାନ ଛାତ୍ରମାନଙ୍କର ଆନ୍ଦୋଳନ ଜାରି ରହିଛି। ତ ଇଏ ରହିଛି ସାରା ଓଡ଼ିଶା, ଯେମିତିକି ଦେଖିବା ସାରଳା ଦାସ ମହାବିଦ୍ୟାଳୟ ସମ୍ମୁଖରେ ମଧ୍ୟ ଛାତ୍ରମାନଙ୍କର ଆନ୍ଦୋଳନ ଚାଲିଛି, ଛାତ୍ରଛାତ୍ରୀମାନଙ୍କର। ତ ଏଇଭଳି ସାରା ଓଡ଼ିଶାରେ।
ସରକାର ଭୁଲ। ବାହାଘର ବେଳେ ବାଇଗଣ ରୋଇବା ଏ ସରକାରଙ୍କର ହେଉଛି ଅଭ୍ୟାସ। ଶିକ୍ଷାନୀତି ଏଠି ଠିକ ନାହିଁ। ଯଦି ମତେ ଗୋଟେ କଥା କୁହନ୍ତୁ ସମସ୍ତେ, ଯଦି 5 କ୍ଲାସ ପାସକୁ କରାଯିବ ସଚିବ, ଯଦି 10th class ଫେଲକୁ କରାଯିବ ଗଣଶିକ୍ଷା ମନ୍ତ୍ରୀ, ଆମେ ମଣିଷ କଣ ମେଣ୍ଢା ଛେଳି?
ତ ବିଭିନ୍ନ ଜାଗାରେ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରକାର ରିଆକ୍ସନ ରହିଛି।
ଜାଗା ଅଛି ପଛଉନ।
ତ ଏଇଭଳି ରହିଛି। ଇଏ ରହିଛି ବିଭିନ୍ନ କଲେଜ ଜାଗାରେ ହେଉ ବା ଫକୀରମୋହନ ବିଦ୍ୟାଳୟ ଯେଉଁଠି ରହିଛି ବାଲେଶ୍ୱର, ସେଠାରେ ରହିଛି ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀମାନେ। ସେଇଭଳି ଦେଖନ୍ତୁ, ବିଭିନ୍ନ ଜାଗାରେ ରହିଛି, ଭୁବନେଶ୍ୱରରେ ମଧ୍ୟ ଷ୍ଟ୍ରାଇକ୍ ଚାଲିଛି। ତ ଆଗାମୀ ସମୟରେ ସରକାର ୟା ପ୍ରତି, ଅର୍ଥାତ୍ ପରୀକ୍ଷା କ୍ୟାନସେଲ ହେବ କି କଣ୍ଟିନ୍ୟୁ ହେବ, ତାର ନିଷ୍ପତ୍ତି ଆଗାମୀ ସମୟରେ ନେବେ। ତ ଇଏ ରହିଥିଲା ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଯାହା ବି ରହିଛି ଛାତ୍ରଛାତ୍ରୀମାନଙ୍କ ରିଆକ୍ସନ୍। ତ ଏଇଟା ଦେଖିଲେ। ତ ଆଗାମୀ ସମୟରେ ପରୀକ୍ଷାକୁ ନେଇ କ'ଣ ଆସିବ ଅପଡେଟ୍, ତ ପରବର୍ତ୍ତୀ ସମୟରେ ଯେତେବେଳେ ବି ଅପଡେଟ୍ ଆସିବ ସର୍ବପ୍ରଥମେ ଆପଣମାନେ ପାଇଯିବେ ଆମର ଏଇ SR ଏଜୁକେସନରେ ତାର ଅପଡେଟ୍। Thank you.